ମନ୍ତ୍ରୀମାନେ କହୁଛନ୍ତି ଯେ ବବି ଦାସ ଯାଜପୁରକୁ ବେଶୀ ପଇସା 3000 କୋଟି 4000 କୋଟି ଏକ୍ସଟ୍ରା ନେଇଛନ୍ତି, କିନ୍ତୁ ଏପଟେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଯାଜପୁରରେ ବିକାଶ ହେଇନି।
ତାଙ୍କର ପରା କହିଲି, ତାଙ୍କର କିଛି କାହା ସହିତ ସାମଞ୍ଜସ୍ୟ ନାହିଁ ମାନେ ବିଜେପି ସରକାରର। ଆଉ ଇଆଡ଼େ ତ ମନ୍ତ୍ରୀ କହୁଛନ୍ତି ଏତେ ପଇସା ନେଇକି ସେ ବବି କାମ କରିଛି। ମୁଁ ବି ଚ୍ୟାଲେଞ୍ଜ ଦେଲି, ମୋହନ ମାଝୀ ଯାହା ଦେଖ, ଯାଜପୁର ପୋଖରୀ, ଯାଜପୁର ଅଞ୍ଚଳ ରାସ୍ତା, ଯାଜପୁର କଲେଜ, ମେଡ଼ିକାଲ କଲେଜ, ଯାଜପୁରର କଲେଜ, ଯାଜପୁର ହାଇସ୍କୁଲ, ଯାଜପୁର ସିଟିକି ପିଇବା ପାଣି ଯୋଗାଇବା। ମୁଁ କଂଗ୍ରେସ ଦଳ ଲୋକ, ଯିଏ ଯେଉଁଟା କରିଛି ମୁଁ ଅଲବତ କହିବି। ମୋହନ ମାଝୀ କିଛି କରିଛନ୍ତି, ମୁଁ କହୁଛି ଧନ୍ୟବାଦ ତାଙ୍କୁ। କିନ୍ତୁ ସମସ୍ତେ କ୍ରିଟିସାଇଜ କରିବ, କିଛି କରିନ ତମେ ଲେଉଟେଇବ। ଆଉ ମୋହନ ମାଝୀ ତମ ମନ୍ତ୍ରୀଙ୍କୁ ୱାର୍ଣ୍ଣିଂ ଦିଅ, ଏମିତି ତମେ କଲାବାଲା ପ୍ରତି ପଞ୍ଚାୟତରେ ଷ୍ଟାଡ଼ିୟମ୍ ୭ ଜନ୍ମ ଲାଗିବ ମୋହନ ମାଝୀ ତମକୁ। ଏମିତି ସବୁ ପଞ୍ଚାୟତରେ କରିଦେବ କୋଲ୍ଡ ଷ୍ଟୋରେଜ, ୭ ଜନ୍ମ ଲାଗିବ।